ଥାନା ଘେରିଲେ ଲକ୍ଷ୍ମୀସାଗର ଗ୍ରାମବାସୀ। ଲକ୍ଷ୍ମୀସାଗରରେ କାର୍ତ୍ତିକେଶ୍ୱର ଭସାଣି ବେଳେ ଭସାଣି ସରୁ ସରୁ ରାତି 10ଟା 20 ହୋଇଯାଇଥିଲା। ଭସାଣି 20 ମିନିଟ୍ ବିଳମ୍ବ ହୋଇଥିବାରୁ ଲକ୍ଷ୍ମୀସାଗର ଥାନା ଏଏସ୍ଆଇ ଶଶିକାନ୍ତ ରାଉତ ଘଟଣାସ୍ଥଳରେ ପହଞ୍ଚି ଭସାଣି ବନ୍ଦ କରିଦେଇଥିଲେ। କିଛି ଯୁବକଙ୍କୁ ରାସ୍ତାରେ ବାଡ଼େଇ ବାଡ଼େଇ ଥାନାକୁ ନେଇଯାଇଥିଲେ। ପ୍ରତିବାଦରେ ସକାଳେ ଆସିଥିବା ଉକ୍ତ ଅଞ୍ଚଳର କର୍ପୋରେଟରଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଶଶିକାନ୍ତ। ରାସ୍ତାରେ ପିଲାମାନଙ୍କୁ ବାଡ଼େଇ ବାଡ଼େଇ ନେବା ଓ କର୍ପୋରେଟରଙ୍କୁ ଦୁର୍ବ୍ୟବହାର କରିବାର ପ୍ରତିବାଦରେ ଲକ୍ଷ୍ମୀସାଗର ଅଞ୍ଚଳର ବହୁ ମହିଳା ଓ ପୁରୁଷ ଥାନା ଘେରାଉ କରିବା ସହିତ ଉକ୍ତ ଏଏସ୍ଆଇଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି ରଖିଥିଲେ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ଲକ୍ଷ୍ମୀସାଗର ଗ୍ରାମବାସୀଙ୍କ ସହିତ ସମାଧାନ ପାଇଁ ଆଲୋଚନା କରିଥିଲେ।
ହେଉଛି ଶାଶ୍ୱତୀ ଲେଙ୍କା, ଲକ୍ଷ୍ମୀସାଗର ଗ୍ରାମବାସୀ। ଆମର ଅଭିଯୋଗ ଅଛି ଯେ ଯେଉଁ ଆମର ଏସ୍ଆଇ ଅଛନ୍ତି ରାଉତ ସାର୍, ଯେଉଁ ତାଙ୍କୁ ସସ୍ପେଣ୍ଡ କରାଯାଉ। ତାଙ୍କର ଦୁର୍ନୀତି ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଅସହ୍ୟ ହେଇଗଲାଣି। ସବୁ ପ୍ରକାରର ପର୍ଟିକୁଲାର ଆମ ଗାଁକୁ ଅସମ୍ମାନ, ଆମ କର୍ପୋରେଟର ଯିଏ ଅଛନ୍ତି ଜନପ୍ରତିନିଧି ତାଙ୍କୁ ଅସମ୍ମାନ, କୌଣସି ସାଧାରଣ ପବ୍ଲିକ ଯଦି ତାଙ୍କ ପାଖକୁ କୌଣସି ପ୍ରକାର ସାହାଯ୍ୟ ପାଇଁକି ଆସୁଛି ତାଙ୍କୁ ଦୁର୍ବ୍ୟବହାର କରିବା, ଏଗୁଡ଼ାକ ବହୁତ ହେଇଗଲାଣି। ତାକୁ ବନ୍ଦ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆଜି ଯେଉଁ ଥାନା ଘେରାଉ କରିଛନ୍ତି, ଏତେ ସଂଖ୍ୟାରେ କ'ଣ ପାଇଁ ଘେରାଉ କରିଛନ୍ତି?
କାଲି ଆମର ଗଡ଼ସାହିର କାର୍ତ୍ତିକେଶ୍ୱର ପ୍ରଭୁଙ୍କର ପ୍ରସେସନ୍ ଥିଲା। ତାଙ୍କୁ ଟାଇମ୍ ଦିଆଯାଇଥିଲା 10ଟା, 10ଟାରୁ 10ଟା 5 ହେଇଗଲା। ଏମିତି କ'ଣ 5-10 ମିନିଟ୍ କେଉଁଠି ହୁଏନି? ଯଦି ହେଇଗଲା, ସେଠି ଗାଡ଼ି ଲଗେଇକି ଆମ ପିଲାକୁ କଲର୍ ଧରିକି ଘୋଷାଡ଼ିକି ଆଣିବା, ଆଉ ସେଠି କହିବା ଯେ ଭରତ ଲେଙ୍କା ମୋର କ'ଣ କରିଦେବ, ସ୍ଲାଙ୍ଗ ୟୁଜ୍ କରିବା, ସେଠି ଗୋଟେ ଜନପ୍ରତିନିଧିଙ୍କ ପାଇଁକି କ'ଣ କରିଦେବ, ସେଠି ସମସ୍ତଙ୍କ ସାମ୍ନାରେ ତାଙ୍କୁ ବାଡ଼େଇକି ଆଣିବା ଆଉ କହିବା ଯେ ଭରତ ଲେଙ୍କା କିଏ ସେ। ଆଜି ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଭରତ ଲେଙ୍କା କିଏ ସେ ଆଉ ଭରତ ଲେଙ୍କା କ'ଣ କରିପାରିବ। ଆମେ ଭରତ ଲେଙ୍କାଙ୍କ ବିହେଭରେ ଆଜି ଥାନା ଘେରାଉ କରିଛୁ।
ପରିଡ଼ା, ମୁଁ ଏଇ ଲକ୍ଷ୍ମୀସାଗର ବାସିନ୍ଦା।
କ'ଣ କହିବେ, ଆଜି ଥାନା କାହିଁକି ଯେଉଁ ମହିଳାମାନେ ଆପଣମାନେ ସମସ୍ତେ ଆସିଛନ୍ତି, ଘେରାଉ କରୁଛନ୍ତି, କ'ଣ ରହିଛି ଡିମାଣ୍ଡ?
ଦେଖନ୍ତୁ ଆଜ୍ଞା, ଗୋଟେ ଜଣେ ପ୍ରତିନିଧି ହେଲା ସମସ୍ତଙ୍କର, ଏଠି ଜନତାଙ୍କର ସେ ମୁଖ୍ୟ। ତେଣୁ 11,000 ଲୋକ ଏଠି ବସବାସ କରୁଛନ୍ତି, ଯେଉଁ ଭୋଟର ଅଛନ୍ତି ସମସ୍ତେ ତାଙ୍କୁ ପ୍ରତିନିଧି ଭାବରେ କରିଛନ୍ତି। ଗୋଟେ ପ୍ରତିନିଧିକୁ ଅସମ୍ମାନ କରିବା, ତାଙ୍କ ବିରୁଦ୍ଧରେ କହିବା, ଜଣେ ପୋଲିସ ଅଫିସରଙ୍କ ଏଭଳି ଅମାନୁଷିକ, ମାନେ ଆମେ ଲକ୍ଷ୍ମୀସାଗରବାସୀ ବହୁତ ଦୁଃଖ କରୁଛୁ, ଦୁଃଖ ଅନୁଭବ କରୁଛୁ। ଆଜି ସେଇଥିପାଇଁ ଆସିଛୁ ତାଙ୍କ ବିରୁଦ୍ଧରେ ଯେଉଁ ଏସିପି ଅଛନ୍ତି ସାର୍, ତାଙ୍କୁ ଆମେ ଅଭିଯୋଗ କରିବାକୁ। ତେଣୁ ସେଭଳି ଅଫିସର ବାରମ୍ବାର ଏ ଅଞ୍ଚଳରେ ଯେଉଁଭଳି ଭାବରେ ତାଙ୍କରି ଯେଉଁ ଦୁରାତ୍ମକ କାର୍ଯ୍ୟ ହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ସେଠି ଏଠି ଜଣେ ସଚୋଟ ଅଫିସରକୁ ଅଣାଯାଉ, ତାଙ୍କୁ ନିଲମ୍ବିତ କରାଯାଉ, ଆମର ମୁଖ୍ୟ ଦାବି। ସେ ହେଉଛନ୍ତି ଶଶିକାନ୍ତ ରାଉତ।
ଅଭିଯୋଗ ଆସିଲା ଯେ ପୋଲିସ ବିରୋଧରେ, କ'ଣ ସେମିତି?
ଦେଖନ୍ତୁ ଆଜ୍ଞା, ଯଦି କ'ଣ କେଉଁଠି ହେଲା, କିନ୍ତୁ ଗୋଟେ କର୍ପୋରେଟରକୁ ପବ୍ଲିକ୍ ଆଗରେ ଯେଉଁମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେଇ ଗ୍ରାମବାସୀ ଭିତରେ ଗୋଟେ ତାଙ୍କ ନାଁରେ ମାନେ ଏଭଳି ଗୋଟେ ଅମାନୁଷିକ କଥା କହିବା, ଗୋଟେ ଲୋକଙ୍କୁ ଇଏ କରିବା, ମାନେ ଟେମ୍ପଟେଡ଼ କରିବା, ଏସବୁ ଶୋଭା ପାଉନି। ପୋଲିସ ଗୋଟେ ଜଣେ ସେ ପୋଲିସ ହେଲେ ନିରପେକ୍ଷ, ତେଣୁ ନିରପେକ୍ଷ କଥା କହିବା ଦରକାର। ତେଣୁ ତାଙ୍କ ମୁହଁରେ ଏଭଳି, ତାପରେ ଏଠି ଯେତେ ଅରାଜକତା ହେଉଛି, ସବୁ ମୁଖ୍ୟ ଲୋକ ଶଶିକାନ୍ତ ଯେଉଁ ରାଉତ, ସେ ସବୁଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଠି ଲୋକମାନେ ସବୁ ଆମେ ଯେଉଁ ଗ୍ରାମବାସୀ ଆଜି ଆସିଛୁ, ଆମେ କହିବା କଥା ଅଫିସରମାନଙ୍କୁ ତାପରେ ତଦନ୍ତ କରାଯାଉ। ଯେଉଁ କଥା କହିଛନ୍ତି, ଯେଉଁ ସାହିରେ କହିଛନ୍ତି, ସେଠି ଯାଆନ୍ତୁ, ସେ ଘରେ ଘରେ ପଚାରନ୍ତୁ, କାହିଁକି କର୍ପୋରେଟରକୁ କାହିଁକି ମାନେ ଅସମ୍ମାନ କରିବେ, କର୍ପୋରେଟର ପ୍ରତି କାହିଁକି ଏଭଳି ମାନେ କଥା କହିବେ। ତେଣୁ ଆମେ ଦାବି ଗୋଟିଏ ଆମର, ଆର ଇନଭେଷ୍ଟିଗେସନ୍ ହେଉ ଆଉ ତାଙ୍କୁ ଏଠୁ ନିଲମ୍ବିତ କରିକି ଅନ୍ୟ ଜାଗାରେ ଦିଆଯାଉ, କିନ୍ତୁ ଏଠି ଜଣେ ନୂଆ ଅଫିସର ଦିଆଯାଉ। ଆମେ କୌଣସି ଅଫିସର ନାଁରେ ଅଭିଯୋଗ କରୁନୁ, ଗୋଟେ ଅଫିସର କାହିଁ ଶଶିକାନ୍ତ ରାଉତଙ୍କ ନାଁରେ ଅଭିଯୋଗ କରୁଛୁ।
ସିନିୟର ବୟୋଜ୍ୟେଷ୍ଠ ଲୋକ, ପିଲାମାନେ ଯଦି କିଛି କରୁଛନ୍ତି, କାଲି ମୁଁ ଦାଣ୍ଡରେ ଯାହା ଦେଖିଲି, ଶାନ୍ତି ଶୃଙ୍ଖଳା ସହ ମେଳଣ ପଡ଼ିଆ ଠାରୁ ପ୍ରାୟ ଆମର ତ୍ରିନାଥ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ଯାଇଛି ମଧ୍ୟ, ଆମ ଦାଣ୍ଡରେ ଥାଇକି ଆମେ ଦେଖିଛୁ। ତେଣୁ ପଛରେ ଗୋଟେ ଏମିତି ଘଟଣା ହେଇଛି, ତାପରେ ଆମେ ଖବର ପାଇଲୁ। ଆମର ଯିଏ କର୍ପୋରେଟର ଅଛନ୍ତି, ତାଙ୍କୁ ଏଇ ଯେଉଁ ଭାଷାଟା କହିବାଟା ତାଙ୍କୁ ଠିକ୍ ହେଉନି। କାରଣ କର୍ପୋରେଟର ଆମେ ନିଯୁକ୍ତି କରୁଛୁ, କର୍ପୋରେଟରଙ୍କୁ ଆମେ 15,000 ଲୋକ ବିଶିଷ୍ଟ ଲକ୍ଷ୍ମୀସାଗର ଗାଁର ଆମେ ନିଯୁକ୍ତି କରୁଛୁ। ତେଣୁ କର୍ପୋରେଟରଙ୍କୁ ଅସମ୍ମାନ କରିବା ମାନେ ଏଇଟା ଆମକୁ ଭାରି ବାଧୁଛି। ଏ ଦୃଷ୍ଟିରୁ ଆମେ ଚାହୁଁଛୁ ଯେଉଁ ବାବୁ ଅସମ୍ମାନ କରିଛନ୍ତି ତାଙ୍କୁ ଏସ୍ ପି ଏବଂ ଡିଏସ୍ପିଙ୍କ ସାମ୍ନାରେ, ଆଇସିଙ୍କ ସାମ୍ନାରେ କଥା ଆଲୋଚନା ହେଉ। ଆମେ ଆପୋଷ ସମାଧାନ କରିବାକୁ ଚାହୁଁଛୁ। ସେ ଆସନ୍ତୁ, ଆମର ଗ୍ରିଭାନ୍ସ ଯାହା ଅଛି ଆମେ ତାଙ୍କ ପାଖରେ ଜଣାଇବୁ। ଏବଂ ସେଇ ଯେଉଁ ବାବୁ କହିଛନ୍ତି, ସେ ସେଠି ମାନନ୍ତୁ ଜିନିଷଟା କହିଛନ୍ତି ନା ନାହିଁ। ଆଉ ଏ ସତ କଥାଟା ମାନେ ଚାହୁଁଛୁ, ଯେହେତୁ ଏଇଟା ବହୁଦିନ ପୁରାତନ ଲକ୍ଷ୍ମୀସାଗର ଥାନା ଏବଂ ଲକ୍ଷ୍ମୀସାଗର ଗାଁ, ଯଦି ଆପଣ ଏଠି ଥାଇକି ଏଭଳି ଅଭିଯୋଗ କରିବା, କେଉଁ ଅଭିଯୋଗକାରୀ ଏଠିକି ଆସିବେ ଥାନା, କାହାକୁ କହିବେ, କାହାକୁ ଗୁହାରି କରିବେ? ତୁମେ ସୋଦିବ ଦୌଖରି ଭାଷା, ବାପା ମା ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ଶିକ୍ଷିତ କରିଛନ୍ତି, ତୁମେ ଚାକିରି ଖଣ୍ଡେ ପାଇଛ ଲୋକମାନଙ୍କର ସେବା କରିବା ପାଇଁ, ତୁମେ ଯଦି ଅଶ୍ଳୀଳ ଭାଷାରେ ଏମିତି କଥାବାର୍ତ୍ତା କରିବ, ଆମେ କେମିତି ପିଲା ଛୁଆ ଧରି ଚଳିବୁ? ତେଣୁ ଆପଣ ଉପସ୍ଥିତ ଏଇ ଅଫିସରଙ୍କ ସାମ୍ନାରେ ଆମେ ବି କହିବୁ, ଆପଣଙ୍କ ପାଖରେ ଯାହା କହୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ରାଜେନ୍ଦ୍ର ପରିହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।